କଳା ଓ କଳାକାର ହୈତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ସଭାପତି ସୀମାନ୍ତ ନଟରାଜ ଡା ତିରୁପତି ସାହୁ ଆନ୍ଧ୍ରପ୍ରଦେଶର ସମ୍ମାନାସ୍ପଦ ନନ୍ଦୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ହିନ୍ଦୁ ନବବର୍ଷ ପାଳନ ଅବସରରେ ରାଜମହେନ୍ଦ୍ରୀସ୍ଥିତ ଧର୍ମଞ୍ଚରା କମ୍ୟୁନିଟି ହଲ୍ଠାରେ Global Creative Arts Academy America ଓ ଆନ୍ଧ୍ରପ୍ରଦେଶର ଫିଲ୍ମ ଟ୍ରିକ୍ ଏପି ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଉକ୍ତ ସମ୍ମାନାସ୍ପଦ ନନ୍ଦୀ ପୁରସ୍କାର ସେ ପାଇଛନ୍ତି। ଜୀବନବ୍ୟାପୀ ଉଲ୍ଲେଖନୀୟ ସାଂସ୍କୃତିକ ଯୋଗଦାନ ନିମନ୍ତେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସେହିଭଳି ଆନ୍ଧ୍ର ନିବାସୀ ଓଡ଼ିଆ କଳାକାର ତଥା ଆନ୍ଧ୍ରପ୍ରଦେଶ ଓଡ଼ିଆ କଳାକାର ମହାସଂଘର ଉପସଭାପତି କୁମାର ନାୟକ ଏହି ପୁରସ୍କାର ପ୍ରଦାନ କରାଯାଇଛି। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ଏସ୍.ପି. ଭାରତୀ, ଆନ୍ଧ୍ର ମହିଳା commission chairman K Satya Shailaja, Indo Africa State Council ସଦସ୍ୟ କେ.ଭି. ରେଡ୍ଡି, ପ୍ରଖ୍ୟାତ ତେଲୁଗୁ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏମ୍ ପ୍ରସାଦ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ହିନ୍ଦୁ ନବବର୍ଷ ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିବା ସହିତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମହାସଂଘ ପ୍ରଯୋଜିତ ଡକ୍ଟର ସାହୁଙ୍କ ଦ୍ୱାରା ରଚିତ ଓ ନିର୍ଦ୍ଦେଶିତ ଓଡ଼ିଆ ନାଟକ ଦୁର୍ଦ୍ଦଶା ଅତ୍ୟନ୍ତ ସଫଳତାର ସହ ପରିବେଷଣ କରାଯାଇଥିଲା। ଏଥିରେ ତିରୁପତି ସାହୁ, କୁମାର ନାୟକ, ନୀଳକଣ୍ଠ ନାଲା, କୌରା ଗୌଡ଼, ଯୁଧିଷ୍ଠିର ଭଞ୍ଜସାମନ୍ତ, ଶାରଦା କୁମାରୀ ଲାସ୍ୟା ପ୍ରମୁଖ ଅଭିନୟ କରିଥିବା ବେଳେ ରମେଶ ଚନ୍ଦ୍ର ସ୍ୱାଇଁ ସଙ୍ଗୀତ ପରିଚାଳନା କରିଥିଲେ। ନାଟକଟିର ସଫଳ ପରିବେଷଣ ଓ ନନ୍ଦୀ ପୁରସ୍କାର ପ୍ରାପ୍ତ ଡକ୍ଟର ସାହୁ ଏବଂ କଳାକାରମାନଙ୍କୁ ମହାସଂଘ ପକ୍ଷରୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଗଞ୍ଜାମରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।